ନମସ୍କାର, ଆମ ବିଶେଷ ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ମା ଅନ୍ନପୂର୍ଣ୍ଣାଙ୍କ ଠାକୁରାଣୀ ଯାତ୍ରା ଏକ ଅନନ୍ୟ ପରମ୍ପରା। ଏ ବର୍ଷ ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ନୂଆପଡ଼ାରେ ବେଶ ଧୁମଧାମରେ ପାଳିତ ହୋଇଛି ମାଙ୍କର ଯାତ୍ରା। ମେ 28ରୁ ଜୁନ୍ 4 ଦିନ ଧରି ଚାଲିଥିଲା ଯାତ୍ରା। ତେବେ ଏହାକୁ ନେଇ ଦେଖିବା ଆମର ସ୍ୱତନ୍ତ୍ର ଉପସ୍ଥାପନା। ମା ଅନ୍ନପୂର୍ଣ୍ଣାଙ୍କ ଠାକୁରାଣୀ ଯାତ୍ରା ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ନୂଆପଡ଼ାରେ ବେଶ ଧୁମଧାମରେ ପାଳିତ ହୋଇଛି ଏବଂ ମେ 28 ତାରିଖଠାରୁ ଆରମ୍ଭ ହୋଇ ଜୁନ୍ 4 ତାରିଖ ପର୍ଯ୍ୟନ୍ତ 8 ଦିନ ଧରି ପାଳିତ ହୋଇଥିଲା ଯାତ୍ରା। ପ୍ରତି ରାତିରେ ମାଙ୍କ ଘଟ ପରିକ୍ରମା ବେଳେ ଆକର୍ଷଣୀୟ ପଟୁଆର ଭକ୍ତଙ୍କ ମନ ମୋହିଥିଲା। 10 ବର୍ଷ ପରେ ଯାତ୍ରା ହୋଇଥିବା ଯୋଗୁଁ ପ୍ରତି ସାହିରେ ହୋଇଥିଲା କଳାକୁଞ୍ଜ, ମୀନାବଜାର ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ପ୍ରତି ଗାଁର ନାମକରଣ ସମ୍ପର୍କରେ ରହିଛି କିଛି ନା କିଛି ଲୋକକଥା। ଏଇ ଯେମିତି ନୂଆପଡ଼ା ଗାଁର କଥା, ଏହାକୁ ନେଇ ଦେଖିବା ଆମର ସ୍ୱତନ୍ତ୍ର ରିପୋର୍ଟ।
ଚିରସ୍ରୋତା ବାହୁଦା ନଦୀ ତଟରେ ରହିଛି ନୂଆପଡ଼ା ଗାଁ। ଆଉ ଗାଁରେ ଚାଲିଛି ମା ଅନ୍ନପୂର୍ଣ୍ଣା ଦେବୀଙ୍କ ଠାକୁରାଣୀ ଯାତ୍ରା। ନୂଆପଡ଼ା ଗାଁ ଗଠନ ସମ୍ପର୍କରେ ଅନେକ ଲୋକକଥା ଶୁଣିବାକୁ ମିଳେ। କୁହାଯାଏ, ଯେତେବେଳେ ଏଠି ଜନବସତି ନଥିଲା, ବାହାର ରାଜ୍ୟର ଲୋକମାନେ ଆସୁଥିଲେ, ଏଠି ବାଣିଜ୍ୟ କରୁଥିଲେ, ସମବେତ ହେଉଥିଲେ ଏବଂ ଏହାକୁ ପେଣ୍ଠ ରୂପେ ବ୍ୟବହାର ମଧ୍ୟ କରୁଥିଲେ, ଯାହାକୁ କୁହାଗଲା ନୂଆପଡ଼ା। ଯେହେତୁ ଏଠି ନୂଆରେ ଲୋକମାନେ ଆସି ପେଣ୍ଠ କଲେ, ବ୍ୟବସାୟ କଲେ, ତେଣୁ ଗାଁର ନାଁ ଦିଆଗଲା ନୂଆପଡ଼ା। ନୂଆପଡ଼ା ଧୀରେ ଧୀରେ ଜନବସତି ସୃଷ୍ଟି ହେଲା ଏବଂ ଗାଁ ଲୋକେ ମା ଅନ୍ନପୂର୍ଣ୍ଣାଙ୍କୁ ଆରାଧ୍ୟ ଦେବୀ ରୂପେ ମାନିଲେ ଏବଂ ସେବେଠାରୁ ମାଙ୍କ ଯାତ୍ରା ମଧ୍ୟ ଅନୁଷ୍ଠିତ ହେଉଛି। ଚାଲନ୍ତୁ ଯିବା, ମାଙ୍କ ଯାତ୍ରାରେ ନିଜକୁ ସାମିଲ କରିବା।
ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକର ନୂଆପଡ଼ା ଗାଁ 730 ପରିବାର ରହୁଥିବା ବେଳେ ଜନସଂଖ୍ୟା ପ୍ରାୟ 3000, 10ଟି ସାହି ରହିଛି। ଏଠାରେ ରହୁଥିବା ଡେରା ସମ୍ପ୍ରଦାୟର ଲୁଗାବୁଣା ଜିଲ୍ଲାରେ ସୁନାମ ରହିଛି। ଗାଁକୁ ଲାଗି ରହିଛି ବାହୁଦା ନଦୀ। କୁହାଯାଏ, ଗାଁ ବସିବା ପୂର୍ବରୁ ଏଠାକୁ ଆନ୍ଧ୍ରପ୍ରଦେଶରୁ ଅନ୍ୟ ସ୍ଥାନରୁ କିଛି ଲୋକ ଆସି ହାଟ ବସାଉଥିଲେ। ତେଣୁ ଗାଁର ନାମକରଣ ହୋଇଥିଲା ନୂଆପଡ଼ା।
ତିଆରି କଲେ ଗାଁଟା ନଥିଲା କିଛି। ସେବେ ଖାଲି ଅଳ୍ପ ଅଳ୍ପ ଲୋକ ଥିଲେ, କ'ଣ ନାଁ ନଥିଲା। ନୂଆ ହେବାରୁ ତା ନୂଆ ପଡ଼ା ଦିଆହେଲା। ଏଇଟା ନୂଆ, ଏଇଟା ହେଉଛି ପେଣ୍ଠସ୍ଥଳୀ। ଏ ଏରିଆରେ ପେଣ୍ଠସ୍ଥଳୀ ଏଇଟା। ତାର ନୂଆ ପଡ଼ା ବୋଲି ଗୋଟେ ସୁନ୍ଦର ପାଇଁ ଭାଜିବା ପାଇଁ ପଡ଼ା ଲଗେଇଲେ ସେଥିରେ। ଆଉ ସବୁ ବ୍ୟବସାୟ ଆସି ବ୍ୟବସାୟ ବଢ଼େଇଲେ, ଏଠି ବ୍ୟବସାୟ ହେଲେ, ଆମ କମ୍ୟୁନିଟି ଯାକ ବେଶୀ ବ୍ୟବସାୟ ହେଲେ, ବ୍ୟବସାୟ ଦ୍ୱାରା ଉନ୍ନତି ହେଲେ, ସମ୍ପତ୍ତି ଅର୍ଜିଲେ।
1941 ମସିହାରେ ଏଠାରେ ପ୍ରତିଷ୍ଠା ହୋଇଥିଲା ହାଇସ୍କୁଲ। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଗଞ୍ଜାମ ଜିଲ୍ଲା ଗସ୍ତ ସମୟରେ ଏହି ଗାଁର ତୁମୁଲୁ କୃଷ୍ଣମୂର୍ତ୍ତି ଗାନ୍ଧିଜୀଙ୍କ ଆନ୍ଦୋଳନରେ ସାମିଲ ହୋଇଥିଲେ। ପରବର୍ତ୍ତୀ ସମୟରେ ସେ ଗାନ୍ଧୀ କୃଷ୍ଣମୂର୍ତ୍ତି ନାମରେ ପରିଚିତ ହୋଇଥିଲେ।
ତାଙ୍କୁ ଗାନ୍ଧୀ କୃଷ୍ଣମୂର୍ତ୍ତି କାହିଁକି ନାଁ ଦିଆହେଲା? ତାଙ୍କ ନାଁ ହେଉଛି ତୁମୁଲ କୃଷ୍ଣମୂର୍ତ୍ତି। ଗାନ୍ଧୀ କୃଷ୍ଣମୂର୍ତ୍ତି କାହିଁକି ନାଁ ଦିଆହେଲା ନା, ଗାନ୍ଧୀଙ୍କ ସହିତ ତାଙ୍କର ସମ୍ପର୍କ ଥିଲା। ମହାତ୍ମା ଗାନ୍ଧୀଙ୍କୁ ଦେଖାଳିଠାରେ ଗୋଟିଏ ହାଟ ହେଲା, ହାଟ ବସା ହେଲା। ବସା ହେଲେ ସେ ତୁମୁଲ କୃଷ୍ଣମୂର୍ତ୍ତି ଯାଇକି ଗାନ୍ଧୀ କୃଷ୍ଣମୂର୍ତ୍ତି ତାଙ୍କେ ମହାତ୍ମା ଗାନ୍ଧୀ ଆଣି ଏଠି ଉଦ୍ଘାଟନ କରାଇଥିଲେ।
ଗାଁ ପ୍ରତିଷ୍ଠା ହେବା ପରେ ଗ୍ରାମଦେବତୀ ରୂପେ ମା ଅନ୍ନପୂର୍ଣ୍ଣା ସ୍ଥାପିତ ହୋଇଥିଲେ। ସେତେବେଳେ କିଛି ବ୍ୟକ୍ତି ମାଙ୍କ ଯାତ୍ରା ପାଳନ କରି ଆସୁଥିଲେ। କୁହାଯାଏ, ସେତେବେଳେ ମାଙ୍କୁ ଡାକିଲେ ମା ଓ କରୁଥିଲେ। 1989ରେ କିଛି ବ୍ୟକ୍ତି ଆରମ୍ଭ କରିଥିଲେ 7 ବର୍ଷକୁ ଥରେ ଯାତ୍ରାର ପରମ୍ପରା। ଯାତ୍ରା ଦେଖିବାକୁ ଆଖପାଖର ପ୍ରାୟ 50 ଖଣ୍ଡ ଗାଁ ଲୋକେ ଆସୁଥିଲେ। ଯାତ୍ରା ପରିଚାଳନା ପାଇଁ କର୍ମକର୍ତ୍ତା ନିର୍ବାଚନ ହୁଏ। 7 ବର୍ଷ ବ୍ୟବଧାନରେ ଯାତ୍ରା ହେଉଛି। କରୋନା ପାଇଁ 3 ବର୍ଷ ଘୁଞ୍ଚାଯାଇ 10 ବର୍ଷ ପରେ ଅନୁଷ୍ଠିତ ହୋଇଥିଲା ଚଳିତ ଯାତ୍ରା। ତେଣୁ ଯାତ୍ରା ଧୁମଧାମରେ ପାଳିତ ହୋଇଥିଲା। ମାଙ୍କୁ ବଡ଼ ଡେରା ସାହି ସ୍ଥିତ ଦେଶୀ ବେହେରା ଝିଅ ରୂପରେ ନେଇଥାନ୍ତି।
ଘର ଆଗରେ ଅସ୍ଥାୟୀ ମଣ୍ଡପରେ ପୂଜା କରାଯାଇଥାଏ। ପ୍ରତି ରାତିରେ ପଟୁଆରରେ ସାହି ପରିକ୍ରମା କରାଯାଏ।
ଗାଁ ପ୍ରତିଷ୍ଠା ନ ହେବା ଆଗରୁ ପ୍ରଥମେ ମା ଗୋଟେ ଚଡ଼ିଆ ଘାସ ପଡ଼ିଆରେ ଥିଲେ। ସେ ଜାଗାକୁ ଆଜି ଚଡ଼ିଆପଡ଼ା ସାହି ନାମରେ ନାମିତ କରାଯାଇଛି। ମା ପ୍ରଥମେ ସେ ଚଡ଼ିଆପଡ଼ା ସାହିରେ ଥିଲା ସମୟରେ ଆମର ଜଣେ ବୃଦ୍ଧ ମାତା ପ୍ରପିତାମହ ଯାଇ ପୂଜା କରୁଥିଲେ। ସେ ଦୂରରୁ ରହିକିରି ମାଆଙ୍କୁ ଡାକୁଥିଲେ। ପ୍ରଥମେ ସେ ଓ ବୋଲି ଶବ୍ଦଟା ଶୁଭିବା ପରେ ସେଠି ଯାଇ ପୂଜା ଅର୍ଚ୍ଚନା କରାଯାଉଥିଲା ବା ଭୋଗ ଲାଗୁଥିଲା। ଯଦି କିଛି ଶବ୍ଦ ଶୁଣାଯିବନି, ତାହେଲେ ସେ ଫେରି ଆସୁଥିଲେ।
ହଁ, ଏ ମା ହେଉଛନ୍ତି ଗ୍ରାମର ଅନ୍ନପୂର୍ଣ୍ଣା ଦେବୀ। ଆଉ ତା ସଙ୍ଗେ ସଙ୍ଗେ ଗାଁର ଯେମିତି ଝିଅ ବୋହୂମାନଙ୍କୁ ନିମନ୍ତ୍ରଣ କରାଯାଏ, ଝିଅ ବୋହୂମାନେ ଆସି ଖୁସିର ସହିତ ଯେମିତି ମନ କରନ୍ତି, ସେମିତି ଗାଁର ଗାଁ ଲୋକ ଏକତ୍ରିତ ହେଇକି ଗାଁକୁ ମା ଠାକୁରାଣୀ ମନ୍ଦିର ଯାଇ ଗାଁ ମାଆଙ୍କୁ ନିମନ୍ତ୍ରଣ ଆସନ୍ତି। ବାଜାବାଜି ସହିତ, ବାଣ ରୋଷଣୀ ସହିତ ମାଆଙ୍କୁ ନିମନ୍ତ୍ରଣ କରାଯାଏ। ଏ ଆମର ପୂର୍ବାପୁରୁଷରୁ, ବାପାଙ୍କ ପିତୃପୁରୁଷ ସେମାନଙ୍କ ଠାରୁ ଏ ପ୍ରଥା ଚାଲୁଅଛି। ପ୍ରତ୍ୟେକ 7 ବର୍ଷକୁ ଥରେ ମାଆଙ୍କୁ ନିମନ୍ତ୍ରଣ କରାଯାଏ। ଅସ୍ଥାୟୀ ମଣ୍ଡପ ରଖି 7 ଦିନ କାଳ ପୂଜା ପାଠ, ତା ସଙ୍ଗେ ସଙ୍ଗେ ପ୍ରସାଦ, ମଧ୍ୟାହ୍ନ ଭୋଜନ, ସନ୍ଧ୍ୟା ଆଳତି ସମୟରେ କାକରା ଭୋଗ, ଖେଚୁଡ଼ି ଭୋଗ, ଚାକରା ପାଙ୍ଗୁଲ ଭୋଗ, ପ୍ରତ୍ୟେକ ଦିନ ଗୋଟେ ଗୋଟେ ଭୋଗ ଦିଆଯାଏ। ଏବଂ ପ୍ରତ୍ୟେକ ଦିନ ଭେଷଧାରୀମାନଙ୍କୁ ଅଣାଯାଇ ପ୍ରତ୍ୟେକ ମାଆଙ୍କର ସନ୍ଧ୍ୟା ସମୟରେ ମାଆଙ୍କର ଘଟ ପରିକ୍ରମା କରାଯାଏ।
ଆମର ପୂର୍ବଜମାନେ ଏଗୁଡ଼ାକ ସବୁ ପ୍ରତିଷ୍ଠା କରିକି ପଳେଇଛନ୍ତି। ସେମାନଙ୍କର ଯେଉଁ ଯାତ୍ରାରେ ଯେଉଁ ପରିଚାଳନା କରୁଥିଲେ, ତାକୁ ଅନୁସରଣ କରି ବର୍ତ୍ତମାନ ସୁଦ୍ଧା ଆମ ଯୁବଗୋଷ୍ଠୀ ବର୍ତ୍ତମାନ ଚାଲି ଏଟା ଗୋଟେ ଯାତ୍ରା ପରିଚାଳନା କରୁଛନ୍ତି। ଏଇ ଯେଉଁ ଯାତ୍ରା ହେଉଛି, ପ୍ରାୟ ଏ ଅଞ୍ଚଳର ପ୍ରାୟ 70-80 ଖଣ୍ଡ ଗାଁ ଅଞ୍ଚଳରେ ମଧ୍ୟ ସେମିତି ଯାତ୍ରା ହେଉନି। ଯେହେତୁ ସେମାନେ ଆଗରୁ ଆମ ପିଲା ସମୟରୁ ଦେଖି ଦେଖି ଆସିଛୁ ଯେ 50 ଖଣ୍ଡ ଗାଁ ଲୋକ ଏଇ ଯାତ୍ରା ଦେଖିବା ପାଇଁ ନୂଆପଡ଼ା ଆସନ୍ତି। ଯେହେତୁ ସେ ଏଇ ଯାତ୍ରାର ଗୋଟେ ଅଛି ଗୁଣ ଯେ ଲୋକଙ୍କୁ ମନକୁ ସେମାନେ ଆକୃଷ୍ଟ କରୁଥିଲେ।
ଏଇ ନୂଆପଡ଼ାର ପରମ୍ପରା ହେଉଛି ପଟୁଆର ହେଉଛି ମୁଖ୍ୟ। ସେ ଭିତରେ ରାମାୟଣ ମହାଭାରତ ପରିବେଷଣ କଲେ ମଧ୍ୟ ପଟୁଆର ଉପରେ ସର୍ବସାଧାରଣଙ୍କର ବିଶେଷ ଆଗ୍ରହ ଥାଏ, ବାଣ ବି ଆଗ୍ରହ ଥାଏ। ଏହିପରି କାର୍ଯ୍ୟ ସମ୍ପାଦନ ହୁଏ। ସବୁ ସାହିର ଆମର ତିନିଟା ଡେରା ସାହି ଅଛନ୍ତି, ସାନ ଡେରା ସାହି, ବଡ଼ ଡେରା ସାହି, ଖାଡ଼ି ସାହି। ସେମାନେ ମଧ୍ୟ ନିଜର କଳା ସଂସ୍କୃତି ବଞ୍ଚାଇବା ପାଇଁ ପ୍ରତ୍ୟେକ ଦିନ ତିନି ତିନୋଟି ଗ୍ରୁପ୍ ଡ୍ୟାନ୍ସ, ତିନି ତିନୋଟି ଡ୍ରେସ୍ ବାହାର କରନ୍ତି। ତା ବାଦେ ଆମର ପଇସା ଯେଉଁ ଟଙ୍କା ଦେଇକି ଆମେ ଘୋଡ଼ା, ଷଣ୍ଢ, ହାତୀ ସବୁ ମଗାଉ। ଏଇଭଳିଆ ଯାତ୍ରା ପରିବେଷଣ ହୁଏ।
ଗଞ୍ଜାମ ଜିଲ୍ଲା ନୂଆପଡ଼ାରୁ ରବୀନ୍ଦ୍ର ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦେବାଙ୍ଗ ପରିବାର ମା ଅନ୍ନପୂର୍ଣ୍ଣାଙ୍କ ଯାତ୍ରାର ମୁଖ୍ୟ। ତେଣୁ ଦେଶୀ ବେହେରା ମା ଅନ୍ନପୂର୍ଣ୍ଣାଙ୍କୁ ଝିଅ ରୂପରେ ନିଜ ଘରକୁ ପାଛୋଟି ନେଇଥାନ୍ତି। ଯାତ୍ରାର ମୁଖ୍ୟ ଆକର୍ଷଣ ଥିଲା ବେଶ ଓ ପଟୁଆର। ପ୍ରତିଦିନ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଯାତ୍ରାକୁ ରଙ୍ଗାରଙ୍ଗ କରିଥିଲା।
ନୂଆପଡ଼ାର ଅଧିଷ୍ଠାତ୍ରୀ ମା ଅନ୍ନପୂର୍ଣ୍ଣା 10 ବର୍ଷ ପରେ ମା ଆସିଛନ୍ତି ବାପ ଘରକୁ ବୁଲିବା ପାଇଁ। ଆଉ ଦେଶବେହେରା ସାହି ସମ୍ମୁଖରେ ଅସ୍ଥାୟୀ ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ସେଥିପାଇଁ ଅସ୍ଥାୟୀ ପୀଠରେ ଭକ୍ତଙ୍କ ଗହଳି ଚହଳି ଲାଗିଛି ଆଉ ନୂଆପଡ଼ା ଗାଁ ଉତ୍ସବ ମୁଖର ହୋଇଛି।
ମା ଅନ୍ନପୂର୍ଣ୍ଣାଙ୍କୁ ନିଜ ମନ୍ଦିରରୁ 28 ତାରିଖ ରାତିରେ ବିରାଟ ପଟୁଆର ଯୋଗେ ଦେଶୀ ବେହେରା ସାହିକୁ ଅଣାଯାଇଥିଲା। ଏହାପରେ ପ୍ରତି ରାତିରେ ସାହି ପରିକ୍ରମା କରାଯାଇଥିଲା। ଏହି ସମୟରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇ ଆସୁଥିଲା। ହଜାର ହଜାର ମହିଳା ଓ ପୁରୁଷଙ୍କ ଉପସ୍ଥିତିରେ ଘଟ ପରିକ୍ରମା କରାଯାଇଥିଲା। ମୁଖ୍ୟ ଘଟକୁ ଦେଶୀ ବେହେରାଙ୍କ ଝିଅ ଓ ବୋହୂ ଧରିବା ପରମ୍ପରା ରହିଥିବା ବେଳେ ପଛେ ପଛେ ଡେରା ସମ୍ପ୍ରଦାୟ ମହିଳା ଘଟ ଧରିଥାନ୍ତି। କୁହାଯାଏ, ଅତୀତରେ ମହୁରୀ ରାଜା ଆନ୍ଧ୍ରପ୍ରଦେଶର ରାଜମହେନ୍ଦ୍ରୀକୁ ଯାଇଥିବା ସମୟରେ ସେଠାରେ ଏହି ଯାତ୍ରାକୁ ଦେଖି ମୋହିତ ହୋଇଥିଲେ। ନୂଆପଡ଼ା ସମେତ ବ୍ରହ୍ମପୁର, କବିସୂର୍ଯ୍ୟନଗର, ପିତ୍ତଳ, କୋଦଳା, ଭଞ୍ଜନଗରରେ ଏହି ପ୍ରକାର ଯାତ୍ରାକୁ ଆରମ୍ଭ କରିଥିଲେ। ଦେବାଙ୍ଗ ଅର୍ଥାତ୍ ଡେରା ସମ୍ପ୍ରଦାୟକୁ ଯାତ୍ରା ଦାୟିତ୍ୱ ଦେଇଥିଲେ। ସେବେଠାରୁ ସେହି ଗାଁ ଠାକୁରାଣୀଙ୍କୁ ଦେଶୀ ବେହେରା ଝିଅ ରୂପରେ ନେଇଥାନ୍ତି। ନୂଆପଡ଼ାରେ ଡେରାମାନଙ୍କୁ ବଡ଼ ଖେମୁଣ୍ଡି ରାଜା ପାଟ ମୁଦି ଦେଇଥିଲେ ବୋଲି କଥିତ ରହିଛି।
ଏ ଯାତ୍ରା ଆମେ ଦେବାଙ୍ଗ ସମ୍ପ୍ରଦାୟର ଡେରା ଯେଉଁମାନେ କହୁଛନ୍ତି, ଏଇଟା ହେଉଛି ତାଙ୍କର ହିଁ ଯାତ୍ରା। ମା ହେଉଛନ୍ତି ତାଙ୍କର ଝିଅ।
ଆମେ ସବୁ 200-300 ବର୍ଷ ତଳରୁ ରାଜମେଣ୍ଡ୍ରିରୁ ମହୁରୀ ରଜା ଯେତେବେଳେ ଯାଇଥିଲେ, ମହୁରୀ ରଜା ସେଇଠି ଯାତ୍ରା ଦେଖିକିରି ଗଞ୍ଜାମ ଜିଲ୍ଲାକୁ ଆଣିଥିଲେ। ଗଞ୍ଜାମ ଜିଲ୍ଲାରେ ବ୍ରହ୍ମପୁର, କବିସୂର୍ଯ୍ୟନଗର, କୋଦଳା, ଭଞ୍ଜନଗର, ପିତ୍ତଳ ଏମିତି 7ଟି ଭଉଣୀଙ୍କୁ ପ୍ରତିଷ୍ଠା କରିଥିଲେ। ଦିଗପହଣ୍ଡି ପୂର୍ବତନ ରାଜା ଯିଏ ତାଲୁକାର ରାଜା, ସିଏ ନୂଆପଡ଼ାରେ ପ୍ରତିଷ୍ଠା କରିଥିଲେ ଏବଂ ଦେଶୀବେରାଙ୍କୁ ପାଟମଧୁ ଦେଇକିରି ତାଙ୍କ ଦେଶୀବେରାର ସମ୍ମାନ ଦେଇକିରି ସେଇ ଦିନଠାରୁ ଯାତ୍ରାର ଶୁଭାରମ୍ଭ ହେଇଥିଲା।
ଯାତ୍ରା ପଟୁଆର ଏବଂ କଳାକୁଞ୍ଜ ଦେଖିବା ସହିତ ବୁଲାବୁଲିର ଢେର ମଜା ଉଠାଇଥିଲେ ଶ୍ରଦ୍ଧାଳୁ। ଯାତ୍ରାକୁ ଗାଁ ଝିଅ ବାପା ଘରକୁ ବୁଲି ଆସିଥିବା ବେଳେ ବନ୍ଧୁ ଏବଂ ଆତ୍ମୀୟ ସ୍ୱଜନ ଗହଳି ଲାଗିଥିଲା ଘରେ ଘରେ। ରାସ୍ତାରେ ଗଲାବେଳେ ସ୍ଥାନୀୟ ଲୋକଙ୍କ ଦ୍ୱାରା ବିଭିନ୍ନ ଖାଦ୍ୟ ଲୋକଙ୍କୁ ବଣ୍ଟା ଯାଇଥିଲା। ଆସନ୍ତୁ ଶୁଣିବା କ'ଣ ରହିଛି ଶ୍ରଦ୍ଧାଳୁଙ୍କ ଯାତ୍ରା ଅନୁଭୂତି।
ଏଇଟା 7 ବର୍ଷକୁ ଥରେ ହେଉଛି। ଏଇଠି ଫେମସ୍ ଏଇଟା ନୂଆପଡ଼ା ଅନ୍ନପୂର୍ଣ୍ଣା ଠାକୁରାଣୀ ମା ଆମର। ସବୁ ସାହିରେ କଳାକୁଞ୍ଜ ହେଉଛି ଆଉ ଦେଖିବା ପାଇଁ ବି ବହୁତ ଲୋକ ଆସୁଛନ୍ତି। ଲାଇଟ୍ ଲାଗିଛି, କଳାକୁଞ୍ଜ ହେଉଛି, ପ୍ରସାଦ ବଣ୍ଟନ କରୁଛନ୍ତି, ମନୋରଞ୍ଜନ ଆକର୍ଷଣୀୟ ପ୍ରୋଗ୍ରାମ ବି ହେଉଛି। ବହୁତ ଏନ୍ଜୟ କରୁଛୁ।
ମା ଯେମିତି ଆସୁଛନ୍ତି 10 ବର୍ଷ ଥରେ, ଆମେ ସେମିତି ଏବେ ଆସିଛୁ। ଆଉ ମାଆଙ୍କର ଯାତ୍ରା ହେଇଥିଲା ବିଗତ 2013 ମସିହାରେ, ଆଜି ସମାନ 10 ବର୍ଷ ହେଲା 2023 ମସିହାରେ। ସେ ଏବେ ଯାତ୍ରା କଣ୍ଟିନ୍ୟୁସ୍ 8 ଦିନରେ ଚାଲିଛି। ମା ରବିବାର ଦିନ ଆସିକିରି ଏ ରବିବାର ଦିନ ତାଙ୍କର ନିଜ ଆସ୍ଥାନକୁ ଯାଉଛନ୍ତି। କିନ୍ତୁ ଆର ବର୍ଷଠୁ, ଆର ଗତ ଯାତ୍ରାଠୁ ଏ ବର୍ଷ ଯାତ୍ରାଟା ବହୁତ ଅଧିକ ହେଇଛି, ଲୋକଙ୍କର ପ୍ରବଳ ଭିଡ଼ ହେଇଛି।
ମାଆଙ୍କ ପ୍ରତି ଲୋକଙ୍କର ଅଖଣ୍ଡ ବିଶ୍ୱାସ ଅଛି, ସେଥିପାଇଁ ଆପଣ ଏ ଗହଳିରୁ ଅନୁମାନ କରିପାରୁଥିବେ ଯେ ମାଆଙ୍କ ପ୍ରତି ଲୋକଙ୍କର କେତିକି ଆସ୍ଥା ଓ ଭରସା ଅଛି। ଯେଉଁଠାରେ ବି ଥିଲେ ଲୋକମାନେ ସୁଦୂର ବମ୍ବେ, ଦିଲ୍ଲୀ, ବହୁ ଦୂର ଦୂରାନ୍ତରରୁ ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ ବୋଲି, ନିଜ ନିଜ ଜନ୍ମ ମାଟିକୁ ଆସୁଛନ୍ତି। ମାଆଙ୍କ ପ୍ରତି ସମସ୍ତଙ୍କର ଅଖଣ୍ଡ ଆସ୍ଥା ଓ ବିଶ୍ୱାସ ରହିଛି।
ଏ ବର୍ଷ ଯାତ୍ରା ସବୁଠୁ ଅଧିକ ହେଇଛି, ଖୁସି ଲାଗୁଛି। କଳାକୁଞ୍ଜ ହେଇଛି, ମୀନା ବଜାର ଅଛି, ସବୁ ବୁଲିକି ଏନ୍ଜୟ କରୁଛୁ। ପ୍ରତ୍ୟେକ ସାହିରେ କଳାକୁଞ୍ଜ ହେଇଛି, ମାଆଙ୍କ ଦର୍ଶନ କଲୁ। ମୁଁ ପ୍ରଥମ ଥର, ମୋର ଏ ବର୍ଷ ବାହାଘର ପରେ ମୋର ପ୍ରଥମ ଥର ମାଆଙ୍କୁ ଦର୍ଶନ କରି ବହୁତ ଖୁସି ଲାଗିଲା।
ଗଞ୍ଜାମ ଜିଲ୍ଲା ନୂଆପଡ଼ାରୁ ରବୀନ୍ଦ୍ର ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମା ଅନ୍ନପୂର୍ଣ୍ଣା ଯାତ୍ରା ଆମ ସ୍ୱତନ୍ତ୍ର ଉପସ୍ଥାପନାରେ ସମୟ ଏକ ବ୍ରେକ୍ର। ବିରତି ପରେ ସ୍ୱାଗତ। ଆକର୍ଷଣ ହୋଇଥିଲା ଘଟ ପରିକ୍ରମା ଓ ପ୍ରତ୍ୟେକ ସାହିର କଳାକୁଞ୍ଜ। ଆଲୁଅ ମାଳରେ ସଜେଇ ହୋଇଥିଲା ନୂଆପଡ଼ା ଗାଁ। ଯେପରି ଲାଗୁଥିଲା ନବବଧୂ ପରି ସଜେଇ ହୋଇଛି ନୂଆପଡ଼ା। 10 ବର୍ଷ ପରେ ଯାତ୍ରା ହୋଇଥିବାରୁ ସମସ୍ତଙ୍କ ମନରେ ଥିଲା ଉତ୍ସାହ ଉଦ୍ଦୀପନା।
ଦେଶୀ ବେହେରାଙ୍କ ପରିବାରର ଝିଅ ଓ ବୋହୂମାନେ ଘଟ ଧରିଥିବା ବେଳେ ସେମାନଙ୍କୁ ପାଛୋଟି ନେବା ପାଇଁ ବାଡ଼ି ଆଖଡ଼ା, ମହୁରୀ, ବିଭିନ୍ନ ବେଶ ଆଗେ ଆଗେ ଯାଇଥାନ୍ତି। ଗାଁରେ ଥିବା ସାନ ଡେରା ସାହି, ବଡ଼ ଡେରା ସାହି ଓ ଖାଡ଼ି ସାହିରେ ଥିବା ଡେରା ସମ୍ପ୍ରଦାୟ ଓ ସାହିର ଉତ୍ସାହିତ ଯୁବକମାନେ ବିଭିନ୍ନ ବେଶ ପକାଇ ପାଛୋଟି ନେଇଥିଲେ ମାଙ୍କୁ। ପୌରାଣିକ ବିଷୟକୁ ନେଇ 10ଟି ସାହିରେ କଳାକୁଞ୍ଜ ହୋଇଥିଲା। ବାଘ ନାଚଠୁ ଆରମ୍ଭ କରି ଆଦିବାସୀ ନୃତ୍ୟ ଦେଖିବାକୁ ମିଳିଥିଲା। ଆନ୍ଧ୍ରର ବାରୁଆରୁ କାଳୀ ନୃତ୍ୟ, ଯାଜପୁର ସିଂହ ବାଦ୍ୟ ଦେଖିବାକୁ ମିଳିଥିଲା ଏହି ଯାତ୍ରାରେ। ଗାଁର ଯାତ୍ରା ଦେଖିବା ପାଇଁ ଆଖପାଖରୁ ଭକ୍ତ ଆସିଥିଲେ। ପାନୀୟ ଜଳ ଓ ପରିମଳ ସଫେଇ ଉପରେ ଗୁରୁତ୍ୱ ଦିଆଯାଇଥିଲା।
ବହୁତ ଆଡ଼ମ୍ବର ସହକାରେ ସେ ପାଳନ ହେଉଛି। ଆମର ପ୍ରତ୍ୟେକ ସାହିରେ କଳାକୁଞ୍ଜ ତିଆରି ହେଇଛି, ବହୁତ ଆକର୍ଷଣୀୟ କଳାକୁଞ୍ଜ ସବୁ ନିର୍ମାଣ ହେଇଛି। ବହୁତ ଲୋକ 12ଟା ସାହିରେ ତିଆରି ହେଇଛି। ବହୁତ ଲୋକ ଦୂର ଦୂରାନ୍ତରୁ ଲୋକ ଆସି ଯାତ୍ରାର ଉପଭୋଗ କରୁଛନ୍ତି, ମଜା ନେଉଛନ୍ତି। ସମସ୍ତଙ୍କ ଘରେ କୁଣିଆ ମୈତ୍ର ଗହଳି ଗହଳି ଲାଗି ରହିଛି। ଆମର ଆନ୍ଧ୍ରରୁ ପଟୁଆର ଆସୁଛି, ରାଜମୁଣ୍ଡିରୁ ଭଲ ପଟୁଆର ଆସୁଛନ୍ତି, କାବେଟିରୁ କାଳିକା ଆସୁଛନ୍ତି। ତତ୍ସଙ୍ଗେ ସଙ୍ଗେ ଖୋର୍ଦ୍ଧା ପାଇକ ଆଖଡ଼ା ବି ଆମର ହେଇଛି, ରାମାୟଣ ମହାଭାରତ ବି ଚାଲୁ ରହିଛି।
ମା ଅନ୍ନପୂର୍ଣ୍ଣା ଏଇଟା ଡେରା ସମ୍ପ୍ରଦାୟର ଝିଅ ହେଇଥିବାରୁ ଏଇଠିକି ଆସି ନୂଆପଡ଼ାରେ ଦେଶୀ ବେହେରାଙ୍କ ପାଖରେ, ତାଙ୍କ ଘର ପାଖରେ ରହୁଛନ୍ତି। ସେ ହେଉଛନ୍ତି ଆମ ଡେରା ସମ୍ପ୍ରଦାୟର ଗୋଟେ ମା ବୋଲି ଆମେ ପ୍ରେରଣା କରୁଛୁ। ଆଉ ବହୁତ ଆଡ଼ମ୍ବର ସହ ପାଖାପାଖି ଆମ ଡେରା ସମ୍ପ୍ରଦାୟ ସମସ୍ତଙ୍କ ଘରେ ଗହଳି ଚହଳି ହେଉଛି, ବହୁତ ଆଡ଼ମ୍ବର ସହ ପାଳନ ହେଉଛି, ପଟୁଆର ବି ହେଉଛି।
ଯାତ୍ରା ଦେଖିବା ପାଇଁ କିଏ ମୁମ୍ବାଇରୁ ଆସିଥିଲା ତ କିଏ ଆସିଥିଲେ ଅନ୍ୟ ରାଜ୍ୟ ଓ ଆମ ରାଜ୍ୟରୁ ମଧ୍ୟ କିଛି ସ୍ଥାନରୁ ଆସିଥିଲେ ଶ୍ରଦ୍ଧାଳୁ। ଏହାରି ଭିତରେ ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଆସି ମାଙ୍କୁ ଦର୍ଶନ କରିଥିଲେ। ଅସ୍ଥାୟୀ ମଣ୍ଡପ ଆଗରେ ଶୁଭ ଖୁଣ୍ଟି ସ୍ଥାପନ କରାଯାଇଥିଲା। ମା ଆସିବା ସମୟରେ ଦୁଆର ଶୁଣିଙ୍କୁ ଅଣାଯାଇଥିଲା। ଆସୁଥିବା ଭକ୍ତ ସେହି ସ୍ଥାନରେ ହଳଦୀ ସିନ୍ଦୁର ଦେଇ ପିଠା ପଣା ଦେଇ ମାଙ୍କୁ ସନ୍ତୁଷ୍ଟି କରୁଥିଲେ।
ଯେ ମା ପାଖକୁ ପୁଅ ଆସିବାରେ ମା ବିଷୟରେ ମୁଁ କ'ଣ କହିବି ଆଉ? ମା ଯେତେବେଳେ ଡାକିବ ପୁଅ ସେତେବେଳେ ଆସିବ। ବହୁତ ଖୁସି ଲାଗେ ଦେଖିକି, ଲୋକମାନଙ୍କର ଉତ୍ସାହ ଦେଖନ୍ତୁ। ତେଣୁକରି ଇଏ ଗୋଟେ ଉତ୍ସବ ମୁଖର ସମୟ ଏଇଟା ସମସ୍ତଙ୍କ ପାଇଁ, ଆଉ ଗଞ୍ଜାମବାସୀଙ୍କ ପାଇଁ ତ ଇଏ ବହୁତ ବଡ଼ ଜିନିଷ, ବହୁତ ବଡ଼ ଦିନ ବି ଆମ ପାଇଁ ଏଇଟା।
ଏବେ ବର୍ତ୍ତମାନ ପାଇଁ ଯାତ୍ରା ଦେଖିବାକୁ ଆସିଲୁ। ଏଠି ଦେଖିଲୁ ଯେ ମୋତେ ବହୁତ ବଡ଼ ଖୁସି ଲାଗିଲା। ଏମିତି ଖୁସି ମୁଁ କେବେ ପାଇନଥିଲି। ବହୁତ ବଡ଼ ଖୁସି ଲାଗିଲା ମା ଠାକୁରାଣୀଙ୍କ କୃପାରୁ ବହୁତ ଖୁସି ଲାଗିଲା।
ସେ ଶୁଭକୁଣ୍ଡି ଆସିବା ପରେ ତାକୁ ଦେଶୀ ବେହେରା ସାହିରେ, ଆମର ଦେଶୀ ବେହେରା ଘରରୁ କିଛି ଦୂର ଆଗରେ ଗୋଟେ 100-150 ମିଟର ଆଗରୁ ରଖାଯାଏ। ରଖିକି ଲୋକ ସେଇଠି ତାକୁ ତେଲ, ହଳଦୀ ଆଉ ଆମର ବିଭିନ୍ନ ପ୍ରକାର କାଚ ଆଉ ଆଚୁ, ଯାହା ମାଆଙ୍କର ଯେମିତି ରୀତି ଇଏ ଅଛି ସେଇଟାକୁ ସବୁ ଲଗାନ୍ତି। ତାପରେ ସେଇଠି ପ୍ରତିଦିନ ସକାଳୁ ଆଉ ସନ୍ଧ୍ୟାରେ ଦୀପ ଦିଅନ୍ତି ଆଉ କିଛି ବାଳ ଭୋଗ ହୁଏ। ସେ କ୍ଷୀରି ଯିଏ ଯେଉଁଟା କରିଥିବେ, ମଣ୍ଡା, କ୍ଷୀରି, ଖେଚୁଡ଼ି, ଏଭଳିଆ ଯିଏ ଯାହା ମାନସିକ ଇଏ କରିଥିବେ ସେଇଠି କରନ୍ତି।
ଗଞ୍ଜାମ ନୂଆପଡ଼ାରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
8 ଦିନ ଧରି ବଡ଼ ଡେରାସାହିରେ ଅସ୍ଥାୟୀ ମଣ୍ଡପରେ ନୂଆପଡ଼ାର ଗ୍ରାମ ଦେବତୀ ଭକ୍ତଙ୍କୁ ଦର୍ଶନ ଦେବା ସହ ସାହି ପରିକ୍ରମା ବେଳେ ସୃଷ୍ଟି ହୋଇଥିଲା ଆଧ୍ୟାତ୍ମିକ ପରିବେଶ। ରବିବାର ବିଳମ୍ବିତ ରାତିରେ ବଡ଼ ଡେରାସାହି ସ୍ଥିତ ଅସ୍ଥାୟୀ ମନ୍ଦିରରୁ ବାହାରିଥିଲେ ନିଜ ମନ୍ଦିରକୁ, ସାମିଲ ହୋଇଥିଲେ ହଜାର ହଜାର ଶ୍ରଦ୍ଧାଳୁ। ମା ଅନ୍ନପୂର୍ଣ୍ଣା 28 ତାରିଖରେ ଚଡ଼ିଆପଡ଼ା ସାହିସ୍ଥିତ ନିଜ ପୀଠରୁ ବିରାଟ ପଟୁଆରରେ ନିଆଯାଇଥିଲା ବାପାଘର ରୂପେ କଥିତ ବଡ଼ ଡେରା ସାହିସ୍ଥିତ ଦେଶୀ ବେହେରାଙ୍କ ଘରକୁ। ଏହାପରେ 8 ଦିନ ଯାତ୍ରା କରିବା ପରେ ରବିବାର ବିଳମ୍ବିତ ରାତିରେ ଏକ ବିରାଟ ପଟୁଆରରେ ମାଙ୍କୁ ଶାଶୁଘର ଅର୍ଥାତ୍ ନିଜ ପୀଠକୁ ନିଆଯାଇଥିଲା। ଏହି ସମୟରେ ଦେଶୀ ବେହେରା ମାଙ୍କୁ ଲୁଗା, କୁଲା ସହିତ ବିଭିନ୍ନ ସାମଗ୍ରୀ ଦେଇଥିଲେ। ରାସ୍ତାରେ ଗଲାବେଳେ ଭକ୍ତ ଆତୁର ସହକାରେ ନୂଆ ଲୁଗାରେ ପାହାଡ଼ା ପକାଇ ନେଇଥିଲେ। ବାଜା ବାଜଣା ସାଙ୍ଗରେ ଯାଇଥିଲା। ମାଙ୍କ ବିଦାୟ ସମୟରେ ଭକ୍ତ କହିଛନ୍ତି ନିଜର ଅନୁଭବ। ଯାତ୍ରାର ଅନ୍ତିମ ଦିବସରେ ଯୁବକଙ୍କ ଦ୍ୱାରା ଲଣ୍ଡା ବେଶ ବାହାରିଥିଲା, ଯାହା ଆକର୍ଷଣୀୟ ଥିଲା।
ମାଙ୍କ ଆଦେଶ କ୍ରମେ ଆଜି ଆମ ଗ୍ରାମର ପ୍ରାୟ 25-30 ବ୍ୟକ୍ତି ଲଣ୍ଡା ହେଇକି ମାଙ୍କ ଆଦେଶ କ୍ରମେ ଆମେ ତାଙ୍କ ଆଗେ ଆଗେ ଚାଲିଛୁ। ପୁଣି ଥରେ ମାଙ୍କ 7 ବର୍ଷ ପରେ ଯାତ୍ରାଟି ହେବ।
ମା ତ ଆସିଥିଲେ ଏବେ ତାଙ୍କ ବାପ ଘରକୁ ବହୁତ ଖୁସି ମନ ନେଇ, କିନ୍ତୁ ଶାଶୁ ଘରକୁ ଯିବା ତ ସମସ୍ତଙ୍କର ଟିକେ ଦୁଃଖ ଥାଏ, କିନ୍ତୁ ଆଉ ଯିବାକୁ ତ ବାଧ୍ୟ। ନାରୀ ଜନ୍ମ ତ ସବୁବେଳେ ବାପଘର ନୁହେଁ, ଶାଶୁ ଘରେ। ଆମେ ବି ଘରେ ମାନସିକ ଘଟ ବି ବସେଇଛୁ, ମାଆଙ୍କ ସହିତ ଯିବୁ। ଆଉ ବହୁତ ପ୍ରକାର ପଟୁଆର ସହିତ, ବାଣ ବାଜିଣୀ ସହିତ, ବନ୍ଧୁବାନ୍ଧବ ସମସ୍ତେ ଫ୍ୟାମିଲି ସହିତ ବହୁତ ମଜା କଲୁ।
ଯାତ୍ରା ବହୁତ ସୁନ୍ଦରରେ ହେଇଥିଲା। ଆରମ୍ଭ ଦିନରୁ ପଟୁଆର, ବାଣ, ଯାହା ବି ଆସିଛି, ମେଢ଼, ସବୁ କିଛି ମଜା, ଭରପୁର ମଜା। ମା ପୁରା ଉଲ୍ଲାସମୟ ହେଇକି ନୂଆପଡ଼ାରେ ପୁରା ସାହି, ବଡ଼ଦାଣ୍ଡ, ସବୁ ସାହି, ଛୋଟରୁ ବଡ଼ ସବୁ ଲୋକଙ୍କ ପାଇଁ ହେଲି ମା ବୁଲି ବୁଲି ଦର୍ଶନ କରି ସମସ୍ତଙ୍କୁ ଆଶୀର୍ବାଦ ଭରପୁର ଦେଇ ଖୁସିରେ ମା ଘରୁ ଶାଶୁ ଘରକୁ ପୁଣି ଫେରି ଆସିଛନ୍ତି।
ଯାତ୍ରାରେ ବେଶ ପଟୁଆର ସହିତ ଡେରା ଓ ତେଲୁଗୁ ସମ୍ପ୍ରଦାୟ ଲୋକଙ୍କ ଦ୍ୱାରା ନାଚ ଗୀତରେ ଗାଁ ଦାଣ୍ଡ କମ୍ପି ଉଠିଥିଲା। ବିଭିନ୍ନ ପୌରାଣିକ ନାଟକ ଓ ଓଲିଉଡ ଷ୍ଟାର ସବ୍ୟସାଚୀ, ଅର୍ଚ୍ଚିତା, ପପୁ ପମ୍ପମ୍, ଗୀତିକାର ତାରିକ ଅଜିଜ, ଅଭିଜିତ ମଜୁମଦାରଙ୍କ ମେଲୋଡି କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ ଅଞ୍ଚଳବାସୀ। ଏହାସହ ନିଜ ଜନ୍ମମାଟିକୁ ଛୁଟି ଆସିଥିଲେ ଗାଁର ଅନେକ ବ୍ୟକ୍ତି।
ମା ଅନ୍ନପୂର୍ଣ୍ଣାଙ୍କ ଠାକୁରାଣୀ ଯାତ୍ରା ପାଇଁ ନୂଆପଡ଼ା ଗାଁ ଉତ୍ସବ ମୁଖର, ଘରେ ଘରେ ବନ୍ଧୁବାନ୍ଧବଙ୍କ ଗହଳି। ଏହାରି ଭିତରେ ଆମେ ଦେଖିଛୁ ବହୁତ ବ୍ୟକ୍ତିତ୍ୱ ମଧ୍ୟ ଆସି ପହଞ୍ଚନ୍ତି। ଗାଁ ମାଟିର ବାସ୍ନା ତାଙ୍କୁ ଟାଣି ଆଣିଛି ନିଜ ଗାଁ ମାଟିକୁ। ସେମିତି ଏକ ବ୍ୟକ୍ତିତ୍ୱ ହେଉଛନ୍ତି, ଆମ ସହିତ ଯୋଡ଼ି ହୋଇଛନ୍ତି ଗ୍ରୀନ୍ ଚିଲ୍ଡର ପ୍ରତିଷ୍ଠାତା ଶ୍ରୀଯୁକ୍ତ କେଶବ ରାଓ। ଗାଁ ମାଟିର ବାସ୍ନା ଠାକୁରାଣୀ ଯାତ୍ରା କେତେ ଏନ୍ଜୟ କରୁଛନ୍ତି?
ଆଜ୍ଞା, ପ୍ରଥମେ କଳିଙ୍ଗ ଟିଭିର ଦର୍ଶକମାନଙ୍କୁ ମୋର ନମସ୍କାର, ପ୍ରଣାମ, ଜୟ ମା ଅନ୍ନପୂର୍ଣ୍ଣା। ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ହେଉଛି ଗୋଟେ ଠାକୁରାଣୀ ଯାତ୍ରା ପାଇଁ ପ୍ରସିଦ୍ଧ। ଆପଣ ଦେଖିବେ ଗଞ୍ଜାମ ଜିଲ୍ଲାରେ ପ୍ରତି ବର୍ଷକୁ ହଉ, 3 ବର୍ଷକୁ, 4 ବର୍ଷକୁ କେଉଁଠି ନା କେଉଁଠି ଗୋଟେ ଠାକୁରାଣୀ ଯାତ୍ରା ଚାଲିଥାଏ। ଆଉ ବ୍ରହ୍ମପୁରରେ ମଧ୍ୟ ଠାକୁରାଣୀ ଯାତ୍ରା ପାଇଁ ପ୍ରସିଦ୍ଧ। ସେଇଭଳି ଆମର ନିଜ ଗ୍ରାମ ନୂଆପଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ଅନ୍ନପୂର୍ଣ୍ଣାଙ୍କର ଠାକୁରାଣୀ ଯାତ୍ରା ପ୍ରତି 7 ବର୍ଷରେ ଥରେ ହେଇଥାଏ। ଆଉ ସେଇ ଏ ବର୍ଷ ଗୋଟେ କରୋନାର କରାଳ ବିଭୀଷିକାରେ 3 ବର୍ଷ ବିତି ଯାଇଥିଲା, ସେଥିପାଇଁ 10 ବର୍ଷ ପରେ ଏଇ ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହେଉଛି। ଆଉ ଏଇ ଠାକୁରାଣୀ ଯାତ୍ରା ଗ୍ରାମର ପ୍ରତି ବ୍ୟକ୍ତିତ୍ୱ ଯିଏ ବାହାରେ ଅଛନ୍ତି, ଏଇଠିରୁ ଯାଇ ଚାକିରି କରୁଛନ୍ତି, ବ୍ୟବସାୟ କରୁଛନ୍ତି ବାହାରେ, ଏଇଠିର ଝିଅ ଯେଉଁ ବାହାରେ ବାହା ହେଇଛନ୍ତି, ସମସ୍ତେ ଆସି ଏଇଠି ଜମା ହୁଅନ୍ତି, ଯେଉଁଟା ଏଇ ଉତ୍ସବଟିକୁ ସମସ୍ତେ ମନ ଭରି ଉପଭୋଗ କରି ସେଲିବ୍ରେସନ୍ କରନ୍ତି। ଆଉ ଏହି ସମୟଟା ଘରେ ଘରେ ପିଠା ପଣାର ଆସର ଜମିଥାଏ, କୁଣିଆମାନଙ୍କର ଆସର ଜମିଥାଏ, ଝିଅ ବୋହୂମାନଙ୍କ ଆସର ଜମିଥାଏ। ଯେଉଁ ପ୍ରତି ଘରେ ଘରେ ଦେଖିବେ ଗୋଟେ ଉତ୍ସବ ମୁଖର, ଯେମିତିକି ମାନେ ଆଧ୍ୟାତ୍ମିକ ପରିବେଶର ବି ସୃଷ୍ଟି ହେଇଥାଏ। ଆଉ ପ୍ରତିଦିନ ଗୋଟେ ନିଜର ସମସ୍ତେ କିଛି ନା କିଛି ବେଶଭୂଷା ଧାରଣ କରିକିରି ମାଆଙ୍କର ଉତ୍ସବ ଯାତ୍ରାଟିକୁ ସେଲିବ୍ରେସନ୍ କରନ୍ତି।
ଏ ଯେଉଁ ଘରେ ଘରେ ବନ୍ଧୁବାନ୍ଧବଙ୍କ ଗହଳି, ନିଜ କର୍ମଭୂମି ଛାଡ଼ିକିରି ବର୍ତ୍ତମାନ ଦୀର୍ଘ ଦିନ ହେଲା ଆପଣ ଗାଁରେ ଆସି ପଡ଼ିଛନ୍ତି, କେମିତି ମ୍ୟାନେଜ୍ ସବୁ ହେଉଛି ସବୁ?
ଦେଖନ୍ତୁ, କର୍ମମୟ ଜୀବନରେ ଆମେ ତ ସହରରେ ବହୁତ ମାନେ ସମୟର ହିଁ ଅଭାବ। ଆଜି ଏମିତି ଏକ ଦିନ ପାଲଟିଛି, କାହାକୁ ସମୟ ହିଁ ନାହିଁ, ସମସ୍ତେ ସମୟ ପଛରେ ଧାଇଛନ୍ତି। କିନ୍ତୁ ଏଇ ଯେଉଁ ଗାଁ ମାଟିର ବାସ୍ନା, ଛୁଆ ଦିନର ସେ ସମୟର ଯେଉଁ ସାଙ୍ଗସାଥି, ସେ ସମୟର ଖେଳ ସମସ୍ତଙ୍କୁ ଟାଣି ଆଣିଥାଏ। ଏଇଠି ଆସିଲା ପରେ ପୁଣି ସେଇ ସମୟଟା, ଅତୀତଟା ମନେ ପଡ଼ିଯାଏ। ଆଉ ଯେତେବେଳେ ମନେ ପଡ଼ିଯାଏ ବହୁତ ଖୁସି ଲାଗେ ଆମକୁ। ଆଉ ସେ ପ୍ରଫେସନ୍ ଦୁନିଆ ଏବେ କିଛି ମନେ ପଡ଼େନି, ଖାଲି ଗାଁରେ କେମିତି ଆମେ ଏନ୍ଜୟ କରିବୁ ସେଇ ଦିନଟାକୁ ମନେ ପକାଇ ସମସ୍ତଙ୍କ ସହିତ ମିଶି ହସ ଖୁସିର ବାଣ୍ଟିବା ହିଁ ଏଇଠି ଚାଲିଥାଏ, ଆଉ କିଛି ନୁହେଁ।
ରବିବାର ରାତିରେ ମା ବାହାରି ବଜାର ସାହି ଦେଇ ସୋମବାର ସକାଳେ ମନ୍ଦିରରେ ପହଞ୍ଚିଥିଲେ। ମାଙ୍କୁ ସ୍ୱାଗତ ଜଣାଇ ଭକ୍ତ ଦୀପ ବାଢ଼ିଥିଲେ ଘର ଆଗରେ। ମାଙ୍କ ମୁଖ୍ୟ ଘଟ ସହ ପଛରେ ଆସିଥିଲା ମାନସିକ ଘଟ।
8 ଦିନର ଯାତ୍ରା ପରେ ମା ଫେରିଛନ୍ତି ନିଜ ମନ୍ଦିରକୁ, ଅର୍ଥାତ୍ ଶାଶୁ ଘରକୁ। ବିରାଟ ପଟୁଆରରେ ମା ଆସିଛନ୍ତି ଏବଂ ସାଙ୍ଗରେ ଆଣିଛନ୍ତି ବିଭିନ୍ନ ପ୍ରକାର ଭାର ମା ଘରୁ। ଆଉ ପୁଣି ଅପେକ୍ଷା, ପୁଣି 7 ବର୍ଷକୁ ମା ଯିବେ ନିଜ ମା ଘରକୁ। ଗଞ୍ଜାମ ଜିଲ୍ଲା ନୂଆପଡ଼ାରୁ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।
ସମୟ ସରିଆସିଲାଣି। ମା ଅନ୍ନପୂର୍ଣ୍ଣାଙ୍କ ଯାତ୍ରା ଆମ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।